ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, ଶୁଭ ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ 11:30 ବାଜିଲା। ବର୍ତ୍ତମାନ ଆମେ ଶୋଇକି ଉଠିଲୁ। ଆଜି ସଣ୍ଡେ ଥିଲା। ବର୍ଷା ବି ପୁରା ମୌସମ ପୁରା ଏତେ ଥଣ୍ଡା, ମାନେ ପୁରା ବର୍ଷା ପାଗ ହେଇଛି। ମାନେ ପୁରା କାଲି ପୁରା ବର୍ଷା ଢାଳୁଛି, ମାନେ ପ୍ରବଳ ବର୍ଷା ହେଉଛି। ବାହାରକୁ ଟୋଟାଲ୍ ବାହାରି ହେଉନି। ତେଣୁ ବର୍ତ୍ତମାନ ଆମେ ଯିବା ଗୋଟେ ଜାଗାକୁ, ଗୋଟେ ବଡ଼ ସୋରୁମ୍କୁ ଯିବା ମୋବାଇଲ ପ୍ରୋସେସିଂ କରିବା ପାଇଁ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବ୍ଲଗ୍ କରିପାରୁନଥିଲୁ। କ'ଣ ପାଇଁ ନା ଆମର ବର୍ତ୍ତମାନ ଡେ ଡ୍ୟୁଟି ଚାଲିଥିଲା। ଡେ ଡ୍ୟୁଟି ଯେଉଁ ଚାଲିଥିଲା, ଆମେ ସକାଳେ 7ଟାରୁ ସନ୍ଧ୍ୟା 7ଟା ବେଳେ ଡ୍ୟୁଟିରୁ ଆସୁଥିଲୁ। ତେଣୁ ଆମେ ଡେ ଡ୍ୟୁଟି କରିପାରୁନଥିଲୁ, ମାନେ ବ୍ଲଗ୍ କରିପାରୁନଥିଲୁ। ତାପରେ କ'ଣ, 12 ଘଣ୍ଟା ଡ୍ୟୁଟି କରିକି ଆସିଲା ପରେ ଆଉ ନାଇଟ୍ରେ ଆମକୁ ଟାଇମ୍ ମିଳୁନଥିଲା। କ'ଣ ପାଇଁ ରୋଷେଇବାସ କରିକି ଖାଇବା ପଡ଼ିବ। ଫେର ସକାଳୁ 4ଟାରୁ ଉଠିକି ରୋଷେଇ କରିକି ଖାଇକି ଯିବାକୁ ପଡ଼ିବ। ବହୁତ ପରିଶ୍ରମ, ବହୁତ ପରିଶ୍ରମ। ତଥାପି ଆମେ ଗୋଟେ ଗୋଟେ ବ୍ଲଗ୍ ବନାଉଛୁ, ସର୍ଟ ଭିଡ଼ିଓ ପକାଉଛୁ, ମାନେ ଆପଣଙ୍କ ଖୁସି ପାଇଁ। ତେଣୁ ଆପଣମାନେ ଖୁସି ହେଇକି, ମାନେ ଯାହାକୁ ଭଲ ଲାଗୁଛି ଆମ ଭିଡ଼ିଓ, ଯାହାକୁ ଭଲ ଲାଗୁଛି, ଖୁସିରେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମର ଓଲା ବୁକିଂ ହେଇଛି। ଆମେ ଯିବୁ ବର୍ତ୍ତମାନ ବାଜାଜ ସୋରୁମ୍କୁ। ତେଣୁ ବର୍ତ୍ତମାନ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କାଲି ପୁରୁ ବର୍ଷା ମାନେ ଏତେ ଜୋରରେ। ଆଉ ଗୋଟିଏ କଥା କ'ଣ, ବର୍ତ୍ତମାନ ଆମେ ବ୍ଲଗ୍ କରିପାରୁନଥିଲୁ। କ'ଣ ପାଇଁ ନା ଆମର ବର୍ତ୍ତମାନ ଡେ ଡ୍ୟୁଟି ଚାଲିଥିଲା। ଆଉ ଡେ ଡ୍ୟୁଟିରେ ସକାଳେ 7ଟାରୁ ଯାଉଛୁ ସନ୍ଧ୍ୟା। ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ମାନେ କାଲି ସକାଳ ପୁରୁ ବର୍ଷା ହେଉଛି ହେଉଛି, ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହିଁ। ମାନେ ଏତେ ଜୋର ବର୍ଷା ହେଉଛି, ବାହାରକୁ ବାହାରିବା ମାନେ ବହୁତ କଷ୍ଟ। ଯେମିତି ଶୀତ ଦିନ ଯେମିତି ହୁଏ ଶୀତ, ସେଇଭଳିଆ ଶୀତ ହେଉଛି। ତଥାପି ଆମେ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ଆପଣ ସେଠିକାର ଇଲାକାଟା ଆପଣଙ୍କୁ ଦେଖେଇବୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆମ ଓଲା, ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମ ଓଲା ଅଟୋ ଆସି ପହଞ୍ଚିଗଲା। ଆମେ ଅଟୋରେ ବସି ବର୍ତ୍ତମାନ ବାଜାଜ ସୋରୁମ୍କୁ ଯିବୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଇ ଦେଖନ୍ତୁ, ଆମେ ଅଟୋରେ ବର୍ତ୍ତମାନ ବସିକି ଯିବୁ। ଦେଖନ୍ତୁ, ଆମେ ଆସିକି ବାଜାଜ ସୋରୁମ୍ ପାଖରେ ପହଞ୍ଚି ଯାଇଛୁ। ବାଜାଜ ଇଲେକ୍ଟ୍ରୋନିକ୍ସ ସେଇଠି ଆମେ ପହଞ୍ଚି ଯାଇଛୁ। हम लोग अभी ऑनलाइन का काम हो गया। ବର୍ତ୍ତମାନ ଆମ ଅନଲାଇନ୍ କାମ ହେଇଗଲା। ଦେଖନ୍ତୁ କେତେ ବଡ଼ ସୋରୁମ୍ଟା, ବହୁତ ବଡ଼ ସୋରୁମ୍ ଦେଖନ୍ତୁ। ଏବେ ଫାଇନାନ୍ସରେ ମୋବାଇଲଟା ଆଣିଲୁ, କାମ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ୟା ଭିତରେ। ଫ୍ରେଣ୍ଡ, ବର୍ତ୍ତମାନ ଆମର ମୋବାଇଲ ବିଲ୍ ପେମେଣ୍ଟ ହେଉଛି। ଫାଇନାନ୍ସ କଲୁ ନା, ଫାଇନାନ୍ସ ପଇସା ପ୍ରୋସେସିଂଟା ଦେବାକୁ ପଡ଼ୁଛି, ବିଲ୍ ପେମେଣ୍ଟ ହେବ। ବର୍ତ୍ତମାନ ଆମେ ଏଠି ବସିଛୁ। ବସିଲା ପରେ ମୋବାଇଲଟା ଓପନ୍ ହେବ। ଓପନ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି, କହିବେ ଆଉ। ଅବି ବର୍ତ୍ତମାନ ଆମ ମୋବାଇଲ ଖୋଲୁଛନ୍ତି।
सिम है अभी।
इसका सेटिंग करा दो। सेटिंग करने के बाद
देखो, बहुत अच्छा आया था, बढ़िया।
हाँ, बोलो।
और then this 45 watts का केबल आ गया, पिन इसमें रहता देखो।
खाली सेटिंग कर दो, उधर जाके खाली सिग्नल का चलो।
इसका प्राइस कितना है? प्राइस कितना है? रेस इसका प्राइस कितना है?
अच्छा, प्राइस बोल।
हाँ।
इसका अपने को 18,000 का 16,700 में आया।
ओके, और इसका बैकग्राउंड बैटरी का?
5100 mAh battery, 45 watts का चार्जर फास्ट।
ओके। ବର୍ତ୍ତମାନ ଆମର ମୋବାଇଲ କଲେକ୍ଟ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ବାହାରେ ତ ପ୍ରବଳ ବର୍ଷା ହେଉଛି, ଯିବା କେମିତି ଏବେ ଚିନ୍ତା। ଆମେ ବର୍ତ୍ତମାନ ଆସି ଚା ପିଇବା ପାଇଁ ବସିଛୁ ଏଠି। ସେଠି ମୋବାଇଲ ପ୍ରୋସେସିଂ ହେଇଗଲା। ବର୍ତ୍ତମାନ ଏଠି ଚା ପିଉଛୁ। ଚା ପିଇ ସାରିଲା ପରେ ମାନେ ଯେଉଁ ଯିବୁ, ବର୍ଷା ମାନେ ପ୍ରବଳ ହେଉଛି, ମାନେ ଓଲା ବି ବୁକିଂ ହେଉନାହିଁ, ମାନେ ଏମିତିଆ ବର୍ଷା ହେଉଛି। ଓଲା ବୁକିଂ ହେଲା ପରେ ସିନା ଆମେ ଯିବୁ। ଏଇ ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, ସେ କୁଣ୍ଡ ଫୁଣ୍ଡ ସବୁ ଉଡ଼େଇ ନେଇଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏତେ ଜୋର ପବନ ହେଉଛି। ଏ।
ଆମ ବର୍ତ୍ତମାନ ଓଲା ଆସିଗଲା, ଏବେ ଯିବା ଓଲାରେ ବସି। ବର୍ଷା ମାନେ ପ୍ରବଳ ବର୍ଷା। ଦେଖନ୍ତୁ ଫ୍ରେଣ୍ଡ, ଏତେ ଜୋର ବର୍ଷା, ମାନେ ପାଣି ପୁରା ଫୁଲ୍ ହେଇଯାଇଛି ରାସ୍ତାରେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ତେଣୁ ବର୍ତ୍ତମାନ ଆମେ ସୁଭାଷନଗର ବୁଲିଗଲୁ। ତେଣୁ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଏତେ ବର୍ଷା ହେଉଛି, ମାନେ ଓଲା ବି ମିଳୁନାହିଁ, ଅଟୋ ମିଳୁନାହିଁ, କିଛି ନାହିଁ। ବର୍ତ୍ତମାନ ଅଟୋରେ ଅଧା ରାସ୍ତା ଆସିଥିଲୁ, ତାପରେ ଚାଲି ଚାଲି ଯାଉଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାଏ।